ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବଳକା ଭାତରୁ ତିଆରି କରିବା ପରିବା ଦିଆ ଚକୁଳି। କିନ୍ତୁ ସବୁଠୁ ଖାସ୍ କଥା କ'ଣ ଜାଣିଛନ୍ତି? ଆମେ ଆଜି ଏଇ ଚକୁଳିରେ ନା ତ ବିରି ଦେବା, ନା ଅଟା, ବେସନ, ଦହି, ସୁଜି, ଚୁଡ଼ା, ସୋଡ଼ା, ଇନୋ କିଛି ବି ଦେବାନି। କେବଳ ଦୁଇଟା ଜିନିଷରେ ବନେଇବା ଏକଦମ ନରମ ନରମ ପରିବା ଦିଆ ଚକୁଳି ପିଠା। ଭିଡ଼ିଓରୁ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଏ ପିଠା କେତେ ନରମ, ଜାଲିଦାର ଆଉ ଟେଷ୍ଟି ବନିଥିବ ବୋଲି। ଗୋଟେ ଖାଇଲେ ପେଟ ପୁରା ଭରି ହେଇଯିବ। ବନେଇବାର ପ୍ରୋସେସ୍ ମଧ୍ୟ ଏକଦମ ସହଜ ଅଛି। ଆଶା କରିବି ଭଲ ଲାଗିବ ଆପଣଙ୍କୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବଳକା ଭାତର ଏଇ ପରିବା ଚକୁଳି ବନେଇବା ପାଇଁ ଏଠି ଗୋଟେ ଜାଗାରେ 2 କପ୍ ଅରୁଆ ଚାଉଳ ମୁଁ ନେଉଛି, ଯେଉଁଟା ଆମେ ନର୍ମାଲ ୟୁଜ୍ କରୁଛେ ଘରେ ନା, ବାସ୍ ଏଇଟା ସେଇ ଚାଉଳ ଅଛି। 2 କପ୍ ମାନେ ଏଇଟା 400 ଗ୍ରାମର ଚାଉଳ ଅଛି। ଏବେ ଆମେ ଚାଉଳରେ ପାଣି ଦେଇକି ଆକୁ ବତୁରେଇବା ପାଇଁ ଛାଡ଼ିବା। ଆପଣ ଚାହିଁଲେ ରାତି ସାରା ବି ଆକୁ ବତୁରେଇ ପାରିବେ, ନାଇଁ ତ 4ରୁ 5 ଘଣ୍ଟା ବତୁରେଇବା ପାଇଁ ଛାଡ଼ିବେ। ତ ଏଇଠି ଆଉ ଗୋଟେ କଥା ମୁଁ କହି ରଖୁଛି, ଯେମିତିକି ମୁଁ ପୂର୍ବରୁ କହିଥିଲି ନା, ଆମେ ଦୁଇଟା ଜିନିଷରେ ଏଇ ପିଠାକୁ ବନେଇବା। ତ ବଳକା ଭାତ ଆଉ ଅରୁଆ ଚାଉଳକୁ ମିଶାଇକି ଆମେ ଏଇ ପିଠା ବନେଇବା। ଖାଲି ତ ବଳକା ଭାତରେ ହେବନି, ସେଥିପାଇଁ ଆମକୁ ଚାଉଳ ଏଇଠି ମିଶାଇବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, 4-5 ଘଣ୍ଟା ପରେ ଆମର ଏଇଠି ଚାଉଳ ଭଲ ଭାବରେ ବତୁରି ଯାଇଛି। ଧ୍ୟାନ ରଖିବେ, ଚାଉଳକୁ ଭଲ ଭାବରେ ବତୁରେଇବେ। ଆଉ ଏଇଠି ମୁଁ 3ରୁ 4 ଥର ମଧ୍ୟ ଚାଉଳକୁ ଧୋଇକି ନେଇ ଆସିଛି। ଏବେ ଆମେ କ'ଣ କରିବା? ମିକ୍ସିଂ ଜାର୍ରେ ଆମେ ଚାଉଳକୁ ପାଣିରୁ ଛାଣି ଛାଣି ଦେଇଦେବା। ତ ଗୋଟେ ଥରରେ ସବୁ ଚାଉଳ ଏଠି ମୋର ଧରିଯାଇଛି। ତ ଅଳ୍ପ ଟିକେ ପାଣି ଦେଇକି ଆମେ ବାଟିବା। ପ୍ରଥମରୁ ପାଣିଆ କରିକି ବାଟିବେନି, ଟିକେ ବହଳିଆ ରଖିକି ହିଁ ବାଟିବେ। ତ ଏଇଠି ଦେଖନ୍ତୁ, ଆମେ ଚାଉଳକୁ ବାଟିକି ନେଇ ଆସିଛେ। ଏବେ ଗୋଟେ ବଡ଼ ଜାଗାରେ ଚାଉଳକୁ ଆମେ ରଖିଦେବା। ଧ୍ୟାନ ରଖିବେ, ଚାଉଳକୁ ନା ଏକଦମ ଚିକଣ କରିକି ବାଟିବେ, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଭଲ ଭାବରେ ଚାଉଳ ବାଟି ହେଇଛି। ତ ଚାଉଳ ବଟା ତ ରେଡ଼ି ହେଇଗଲା। ଆଉ ଆମର ସେକେଣ୍ଡ ଜିନିଷ ହେଉଛି ବଳକା ଭାତ। ତ ଏଇଠି ଦେଖନ୍ତୁ, ସେଇ ସେମ୍ କପ୍ରେ, ଯେଉଁ କପ୍ରେ ମୁଁ ଅରୁଆ ଚାଉଳ ନେଇଥିଲି ନା, ସେଇ କପ୍ରେ ଗୋଟେ କପ୍ ଏଠି ନେଉଛି ମୁଁ ଅରୁଆ ଭାତ। ଆପଣ ଚାହିଁଲେ ଅରୁଆ ଭାତ ଜାଗାରେ ଉଷୁନା ଭାତ ବି ନେଇପାରିବେ। କେବଳ ବଳକା ଭାତ ନୁହଁ, ଆପଣମାନେ ଫ୍ରେଶ୍ ଭାତରେ ବି ଏଇ ରେସିପିକୁ ବନେଇ ପାରିବେ। ତାହେଲେ ଏଇ ପିଠାର ମେଜରମେଣ୍ଟ ହେଉଛି 2 କପ୍ ଅରୁଆ ଚାଉଳରେ ଗୋଟେ କପ୍ ଆମର ଭାତ। ତ ଏବେ ଆମେ ଏଇ ଭାତକୁ ଯେଉଁ ଜାର୍ରେ ଆମେ ବାଟିଥିଲେ ଚାଉଳକୁ, ବା ସେଇ ଜାର୍ରେ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ବାଟିବା। ବେଶୀ ପାଣିଆ କରିବେନି, ଅଳ୍ପ ଟିକେ ପାଣି ଦେବେ ପ୍ରଥମରୁ। ଯଦି ପଛରେ ଆମକୁ ପାଣି ଦରକାର ହେବ, ଦେନ୍ ଆମେ ପାଣି ଦେଇକି ତାକୁ ମିଶାଇବା। ତ ଏଇଠି ଦେଖନ୍ତୁ, ଆମର ଏଇଠି ଭାତଟାକୁ ଆମେ ଭଲ ଭାବରେ ବାଟିକି ନେଇ ଆସିଛେ। ଧ୍ୟାନ ରଖିବେ, ଏକଦମ ଚିକଣ କରିକି ହିଁ ବାଟିବେ, ଯେମିତିକି ଟିକିଏ ବି ସେଥିରେ ଖଦଡ଼ିଆ ନ ରୁହେ। ଯେତେ ଆପଣମାନେ ଚିକଣ କରିକି ବାଟିବେ, ଆପଣଙ୍କର ପିଠାଟା ପରଫେକ୍ଟ ବନିବ। ଏବେ ଆମେ ଭାତ ଆଉ ଚାଉଳକୁ ହାତରେ ଭଲ ଭାବରେ ମିଶାଇଦେବା। ଆପଣମାନେ ଚାହିଁଲେ ଚାମଚରେ ମିଶାଇ ପାରିବେ, ମାତ୍ର ହାତରେ ମିଶାଇଲେ ଭଲ ଭାବରେ ମିଶିପାରିବ। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ଭଲ ଭାବରେ ମିଶାଇ ଦେଇଛେ 2ରୁ 3 ମିନିଟ୍। ତାପରେ ଆକୁ କଭର୍ କରିକି 5ରୁ 6 ଘଣ୍ଟା ଛାଡ଼ିଦେବା ଫର୍ମେଣ୍ଟ ହେବା ପାଇଁକା। ଯେହେତୁ ଖରାଦିନ ଚାଲିଛି, ବହୁତ ଜଲ୍ଦି ଖଟା ହେଇଯିବ। 5-6 ଘଣ୍ଟା ହିଁ କାଫି ରହିବ। ଆଉ ଯଦି ଶୀତ ଦିନ ହେଇଥିବ, ଆପଣମାନେ 10ରୁ 12 ଘଣ୍ଟାକୁ ଛାଡ଼ିବେ। ତ ଏବେ ଛାଡ଼ିଦେବା, ତାପରେ ଆମେ ନେକ୍ସଟ ପ୍ରିପାରେସନ୍ ସବୁ କରିବା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ 5 ଘଣ୍ଟା ପରେ ଦେଖାଉଛି, ଆମର ଯେଉଁ ଚାଉଳ ଆଉ ଭାତକୁ ବାଟିକି ରଖିଥିଲେ, ସିଏ ଦେଖନ୍ତୁ ଏଇଠି ଭଲ ଭାବରେ ଫର୍ମେଣ୍ଟ ହେଇଛି, ମାନେ ଫୁଲି ଯାଇଛି। ଦେଖନ୍ତୁ ବଢ଼ିଆ ସେ। ଆମର ଏଇ ଯେଉଁ ଭାତ ଚାଉଳ ବଟାଟା ଯେତେ ଭଲ ଭାବରେ ଫର୍ମେଣ୍ଟ ହେବ ବା ଫୁଲିବ, ତାହେଲେ ଆମର ପିଠାଟା ଏକଦମ ଜାଲିଦାର ବନିବ। ତ ଆକୁ ଆଉ ଟିକେ ମିଶାଇଦେବା। ଏବେ କ'ଣ କରିବା? ଏଥିରେ ଆମେ ଲୁଣ ପକାଇବା ସ୍ୱାଦ ଅନୁଯାୟୀ। ଲୁଣକୁ ପକାଇ ସାରିଲା ପରେ ଆଉ ଗୋଟେ 2 ମିନିଟ୍ ଭଲ ଭାବରେ ଆକୁ ମିଶାଇ ନେବା। ଆଉ ଯେମିତିକି ଦେଖିପାରୁଥିବେ, ବ୍ୟାଟରର କନସିଷ୍ଟେନ୍ସି କେମିତିଆ ଅଛି, ନା ବେଶୀ ମୋଟା ନା ବେଶୀ ପତଳା। ମୁଁ ପ୍ରଥମରୁ କହିଛି, ଯେତେବେଳେ ଚାଉଳ ବାଟିବେ, ଭାତ ବାଟିବେ, ସେତେବେଳେ କମ୍ ପାଣି ଦେଇକି ହିଁ ବାଟିବେ। ଯଦି ଆପଣଙ୍କୁ ଏଇ ସମୟରେ ବହଳିଆ ଲାଗିବ, ତାହେଲେ ଆପଣମାନେ ପାଣି ଦେଇକି ଏଠି ଆଡ଼ଜଷ୍ଟ କରିବେ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ବ୍ୟାଟର। ଏବେ ଆମେ ଯେଉଁ ପରିବା ଦେଇକି ବନେଇବା ନା ଚକୁଳି, ତ ପରିବା ସବୁକୁ ଏଠି ରେଡ଼ି କରିବା। ପ୍ରଥମେ ଗୋଟେ ଜାଗାରେ ଗୋଟେ କଟା ହେଇଥିବା ପିଆଜକୁ ଦେବା। ଆଉ ଏଠି କୋରି ରଖିଥିବା ଗାଜର ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ନେଇଛି, ବଡ଼ ସାଇଜ୍ର ଯଦି ପିସେସ୍ କରି ଗାଜର କାଟିବେ, ତାହେଲେ ସିଝିବନି, ତ ଗ୍ରେଟ୍ କରିକି ନେବେ। ଆଉ ଗୋଟେ ଫାଳ କ୍ୟାପ୍ସିକମ୍କୁ ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ଆଉ କଞ୍ଚା ଲଙ୍କା ଏଠି କାଟିକି ନେଇଛି। ଆଉ ଏଇଠି କିଛି ଭୁର୍ସୁଙ୍ଗା ପତ୍ରକୁ ମୁଁ କାଟିକି ରଖିଛି, ତାକୁ ଏଇଠି ଆଡ଼୍ କରିବି। ଆପଣ ଚାହିଁଲେ ଧନିଆ ପତ୍ର ବି ଏଥିରେ ଆଡ଼୍ କରିପାରିବେ। ତ ଏଥିରେ ନା 1/4 3 ସ୍ପୁନ୍ର ଗୋଲମରିଚ ଗୁଣ୍ଡ ଦେଇଦେବା, ଟିକେ ଚଟପଟା ଟେଷ୍ଟ ଆସିବ। ଆଉ ଏଇଠି ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ଲୁଣ ପକାଇବେ। ଏବେ ଆମେ ଏସବୁକୁ ମିକ୍ସ କରିବା। ଆପଣ ଚାହିଁଲେ ଏଥିରେ ଟମାଟର କାଟିକି ଦେଇପାରିବେ, ଆଳୁକୁ ବି ଗ୍ରେଟ୍ କରିକି ଦେଇପାରିବେ। ଆପଣଙ୍କ ନିଜ ପସନ୍ଦ ହିସାବରେ ପରିବା ଏଠି ୟୁଜ୍ କରିପାରିବେ। ତ ପନିପରିବା ଏଠି ସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପିଠା ବନେଇବା। ପିଠା ବନେଇବା ପାଇଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇକି ତାକୁ ବ୍ରସ୍ରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ତାପରେ ଆମେ ଏଥିରେ ଯେଉଁ ଆଣକୁ ବନେଇଥିଲେ ବା ବ୍ୟାଟର ବନେଇଥିଲେ, ସେଥିରୁ ଗୋଟେ ବଡ଼ ଚାମଚ ଆମେ ଏଥିରେ ଆଡ଼୍ କରିବା। ଆଣକୁ ଦେଇସାରିଲା ପରେ ସେ ଅଟୋମେଟିକ୍ ସ୍ପ୍ରେଡ୍ ହେଇଯିବ। ଆପଣ ଚାହିଁଲେ ହାଲକା କି ଆଉ ଟିକେ ତାକୁ ସେପ୍ ଦେଇଦେବେ। ତ ତାପରେ ଆମେ କ'ଣ କରିବା? ଏବେ ଆମର ଦେଇଦେବା ଯେଉଁ ପରିବାକୁ ରେଡ଼ି କରିକି ରଖିଥିଲେ ନା, ତାକୁ ଉପରେ ଦେଇଦେବା। ଆଉ ଯେମିତିକି ଭିଡ଼ିଓରେ ଦେଖିପାରୁଥିବେ, ପିଠା ଉପରେ ହାଲକା ହାଲକା ଜାଲି ବନୁଛି। ବିନା ସୋଢ଼ା ଇନୋ ନ ଦେଇକି ବି ଦେଖନ୍ତୁ ପିଠା କେତେ ପରଫେକ୍ଟ ବନୁଛି। କାହିଁକି ନା ଆମେ ଯେଉଁ ଏଇ ଆଣକୁ ବା ବ୍ୟାଟରକୁ ଆମେ ଫୁଲିବା ପାଇଁ 5ରୁ 6 ଘଣ୍ଟା ଛାଡ଼ିଥିଲେ। ତ ଆପଣମାନେ ନିଶ୍ଚୟ ଛାଡ଼ିବେ 5-6 ଘଣ୍ଟା। ଏବେ କ'ଣ କରିବା? ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ କରିକି ୟାକୁ କଭର୍ କରିଦେବା ପାଖାପାଖି 1.5ରୁ 2 ମିନିଟ୍ ପାଇଁ, ଯେମିତି ଆମର ପିଠାଟା ଟିକେ ସିଝିଯିବ। ଏବେ ଆମର 1.5 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଲୋ ଟୁ ମିଡ଼ିୟମରେ ୟାକୁ ଛାଡ଼ିଥିଲି। ପିଠାଟା ଗୋଟେ ସାଇଡ଼୍ ହେଇଗଲାଣି, ତ ଉପରଟା ଶୁଖିଲା ହେଇଯାଇଛି ଦେଖନ୍ତୁ। ତ ଉପରେ ଆଉ 2-3 ଠୋପା ତେଲ ପକାଇଦେବା। ଚାହିଁଲେ ଆପଣମାନେ ତେଲ ବି ନ ଦେଇପାରନ୍ତି। ଏବେ ୟାକୁ ଓଲଟେଇ ଦେବା। ଆଉ ଯେମିତିକି ଦେଖିପାରୁଛନ୍ତି, ଓଲଟେଇଲା ପରେ ପିଠାର କଲର୍ କେତେ ବଢ଼ିଆ ଆସିଛି। ଏବେ ପୁଣି ଆଉ ଥରେ ୟାକୁ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ କଭର୍ କରିନେବା, ଯେମିତିକି ତଳ ସାଇଡ଼୍ଟା ବି ଭଲ ଭାବରେ ସିଝିଯିବ। ତ ଏଇଠି ଦେଖନ୍ତୁ, ଆଉ କିଛି ସେକେଣ୍ଡ ପରେ ମୁଁ ଲିଡ୍ କାଢ଼ିକି ଦେଖୁଛି। ଦେଖନ୍ତୁ, ପିଠାଟା ବଢ଼ିଆ ଭାବରେ ହେଇଯାଇଛି, ମାନେ ଆମର ପନିପରିବା ବି ଏଠି ସିଝି ଯାଇଛି। ତ ପିଠା ରେଡ଼ି। ଆକୁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେବା। ଆପଣମାନେ ଚାହିଁଲେ ଏମିତି ପରିବା ଚକୁଳି ନ ବନେଇକି ପ୍ଲେନ୍ ଚକୁଳି ବି ବନେଇ ପାରିବେ। ବାସ୍ ପ୍ୟାନ୍ ଉପରେ ଆପଣମାନେ ସ୍ପ୍ରେଡ୍ କରିଦେବେ ଗୋଟେ ଚକୁଳି, ଯେମିତି ନର୍ମାଲ୍ କରୁଛନ୍ତି। ତାପରେ ଆକୁ କଭର୍ କରିଦେବେ ଲୋ ଫ୍ଲେମ୍ରେ। ତ କିଛି ମିନିଟ୍ ପରେ ଆପଣମାନେ କଭର୍ କାଢ଼ିକି ଚାହିଁଲେ ଆକୁ ଓଲଟେଇ ପାରିବେ, ନାଇଁ ତ ଚିତଉ ପିଠା ଭଳି ଆକୁ ନ ଓଲଟେଇକି ମଧ୍ୟ ଖାଇପାରିବେ, ବହୁତ ସୁଆଦିଆ ଲାଗିବ। ତାହେଲେ ଦେଖିଲେ ତ, ବଳକା ଭାତରେ ମାତ୍ର ଅରୁଆ ଚାଉଳ ଦେଇକି ଆମେ ବିନା ବିରି ନ ଦେଇକି କେତେ ସଫ୍ଟ ସଫ୍ଟ ଚକୁଳି ବନେଇ ପାରୁଛେ। ହେଲେ ଆପଣମାନେ ନିଶ୍ଚୟ ବନାନ୍ତୁ। ଆପଣମାନେ ଏହାକୁ ସସ୍ ଚଟଣି ସହିତ ମଜା ନିଅନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।